ମଦ ପିଉଛନ୍ତି ଠାକୁର, ଏକଥା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ପାଷାଣରେ ନିର୍ମିତ ଦେବତା ଦିନକୁ ପିଇ ଯାଉଛନ୍ତି ଶହ ଶହ ଲିଟର ମଦ। କେଉଁଠି ପ୍ରଭୁଙ୍କୁ ଫଳ, ଲଡୁ, ବିଭିନ୍ନ ପ୍ରକାର ଖାଦ୍ୟ ଲାଗୁ କରାଯାଉଥିବା ବେଳେ ଏଠି କିନ୍ତୁ ପ୍ରଭୁଙ୍କୁ ମଦ ଅର୍ପଣ କରାଯାଏ। ତେବେ ଆଜି ଆମେ ଏହି ଅଦ୍ଭୁତ ମନ୍ଦିର ବିଷୟରେ ଜାଣିବା ଆମର ଏହି ଭିଡିଓ ମାଧ୍ୟମରେ। ମଧ୍ୟପ୍ରଦେଶର ଉଜ୍ଜୈନ ସହରରେ ରହିଛି ଏମିତି ଅଦ୍ଭୁତ ମନ୍ଦିର, ଯାହା ବାବା କାଳଭୈରବ ମନ୍ଦିର ନାମରେ ପରିଚିତ। ହିନ୍ଦୁ ଧର୍ମର ଦେବାଦେବୀଙ୍କ ପାଖରେ ଫଳ, ଫୁଲ, ମିଷ୍ଟାନ୍ନ ବ୍ୟତୀତ କେତେକ ଦେବାଦେବୀଙ୍କ ନିକଟରେ ଆମିଷ ଭୋଗ ଲାଗି କରାଯାଏ। ସେମିତି ଉଜ୍ଜୈନର ବାବା କାଳଭୈରବଙ୍କ ପାଖରେ ପ୍ରସାଦ ଭାବରେ ମଦ ଲାଗି କରାଯାଏ। ମଧ୍ୟପ୍ରଦେଶର ଉଜ୍ଜୈନ ଜିଲ୍ଲାର ଶେଷ ଭାଗରେ ସିପ୍ରା ନଦୀର ତଟଦେଶରେ ବିରାଜମାନ ହୋଇଛନ୍ତି ବାବା କାଳଭୈରବ। ପୌରାଣିକ ମତ ଅନୁଯାୟୀ ବାବା କାଳଭୈରବ ହେଉଛନ୍ତି ଉଜ୍ଜୈନର ବିରାଜିତ ମହାଦେବ ମହାକାଳେଶ୍ୱରଙ୍କ ଦ୍ୱାରପାଳ। ବିଶ୍ୱାସ ରହିଛି ଯେ ବାବା କାଳଭୈରବ ଉଜ୍ଜୈନ ସହରକୁ ସୁରକ୍ଷା ଦେଉଛନ୍ତି। ସାରା ଭାରତ ବର୍ଷରେ ବାବା କାଳଭୈରବ ମନ୍ଦିର ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ବାବା କାଳଭୈରବଙ୍କ ନିକଟରେ ମିଠା ଫଳମୂଳ ପରିବର୍ତ୍ତେ ମଦ ଭୋଗ ଲାଗି କରାଯାଏ। ମଦ ଭୋଗ ଲାଗି କରାଯାଉଥିବା କାରଣରୁ ଏହି ମନ୍ଦିର ସାରା ଭାରତବର୍ଷରେ ଏକମାତ୍ର ମନ୍ଦିର ଭାବରେ ବେଶ୍ ପରିଚିତ। ଭାରତର ବିଭିନ୍ନ ସ୍ଥାନରୁ ଦୈନିକ ହଜାର ହଜାର ଶ୍ରଦ୍ଧାଳୁ ବାବାଙ୍କ ମନ୍ଦିରକୁ ଆସିଥାନ୍ତି। ଏଠାକୁ ଆସୁଥିବା ପ୍ରତ୍ୟେକ ଶ୍ରଦ୍ଧାଳୁ ଫୁଲ ସହିତ ପୂଜା ଡାଲାରେ ଗୋଟିଏ ଗୋଟିଏ ମଦ ବୋତଲ ନେଇ ବାବାଙ୍କୁ ପ୍ରସାଦ ଭାବରେ ଚଢ଼ାଇଥାନ୍ତି। ସେଥିପାଇଁ ଉଜ୍ଜୈନ ଜିଲ୍ଲା ପ୍ରଶାସନ ପକ୍ଷରୁ ବାବାଙ୍କ ମନ୍ଦିର ନିକଟରେ ଏକ ମଦ ଦୋକାନ ଖୋଲାଯାଇଛି। ଶ୍ରଦ୍ଧାଳୁମାନେ ପୂଜା ଡାଲାରେ ନେଇଥିବା ମଦ ବୋତଲକୁ ପୂଜାରୀ ବୋତଲରୁ ଏକ ପାତ୍ରରେ ଢାଳି ବାବାଙ୍କ ମୁଖରେ ଦେଇଥାନ୍ତି। ଏବଂ ଆଶ୍ଚର୍ଯ୍ୟର କଥା ହେଲା, ଏହି ମଦକୁ ବାବା ପିଉଥିବାର ମଧ୍ୟ ନଜର ଆସିଛନ୍ତି। ଦୈନିକ ଶହ ଶହ ଲିଟର ମଦ ବାବା ପିଇଯାଉଥିବା ଦେଖିବାକୁ ମିଳିଥାଏ। ଆଉ ବିଶ୍ୱାସ ରହିଛି, ଭକ୍ତମାନେ ବାବାଙ୍କୁ ମଦ ଭୋଗ ଭାବେ ଚଢ଼ାଇଲେ ତାଙ୍କ ମନସ୍କାମନା ପୂରଣ ହୋଇଥାଏ। ବାବା କାଳଭୈରବଙ୍କ ଏହି ପୀଠରେ ରହିଛି ଅନେକ ରହସ୍ୟମୟ ତଥ୍ୟ। ବାବା କାଳଭୈରବ ଦିନକୁ ଶହ ଶହ ଲିଟର ମଦ ପିଉଥିବା ବେଳେ ସେହି ମଦ କେଉଁଆଡ଼େ ଯାଏ ଆଜି ପର୍ଯ୍ୟନ୍ତ କେହି ଜାଣିପାରିନାହାନ୍ତି। ବ୍ୟୁରୋ ରିପୋର୍ଟ, ସ୍ବାଧୀକାର ନିଉଜ।